ସୋହମ ସ୍ୱାନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ ଯେତିକ ରେସିପି ବନେଇଛି ପର୍ଟିକୁଲାର ଗୋଟେ ଜିନିଷ ଉପରେ, ତ ସବୁ ରେସିପି ଠାରୁ ଏ ରେସିପିଟା ନିହାତି ଟିକେ ନୀଆରା ହେବ ଆଉ ଡିଫରେଣ୍ଟ ହେବ ଆଉ ଭଲ ମଧ୍ୟ ଲାଗିବ। ତ ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର ସେଇ ବେଷ୍ଟ ରେସିପିଟା କ'ଣ ମୁଁ ନେଇ ଆସିଛି। ତ ଏଠି ଦେଖିପାରୁଥିବେ, ପାଳଙ୍ଗ ଶାଗ ରହିଛି, ତା ସହିତ ଏଠି ରହିଛି ଟିକେ ମସରୁମ୍। ଆଜି ମସରୁମ୍ ଦେହରେ ପାଳଙ୍ଗ ଶାଗର କମ୍ବିନେସନ୍ ଦେଇ ଗୋଟେ ବଢ଼ିଆ ମସ୍ତ ଭାବରେ ଗୋଟେ ତରକାରୀ ବନେଇବା ବା ରେସିପିଟେ ବନେଇବି। ତ କେମିତି ଲାଗିବ, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି।
ଏ ଛାତିରେ ତୁ ଛୁପା ଏମିତି ପ୍ରେମର ଆଶା, ଏମିତି ପ୍ରେମର ଆଶା ଦେଖିଲି ମୁଁ ଆଲାପା। ତୋର ପିରାତି ନିଶା ଲାଗେ ଯଦି ଦିଶା, ପାପୁଲିରେ ତୋ ନାଁ, ପାପୁଲିରେ ତୋ ନାଁ ମୁଁ ଲେଖିବି ରାତି ଦିନ। ମନଟା ମୋରା ଚୋରି, ତୁ ହିଁ ତା ପ୍ରିୟା ପାରି, ତୁ ହିଁ ତା ପ୍ରିୟା।
ତ ଦେଖିପାରୁଥିବେ, ତ ଆଜିର ପାଳଙ୍ଗ ମସରୁମ୍ ସବୁଠୁ ବେଷ୍ଟ ମୋର ରେସିପି ଆଜି ବନିଯାଇଛି। ତ ଏଇ ରେସିପିଟି କେମିତି ଲାଗୁଛି ଆପଣମାନଙ୍କୁ, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି, ସେମାନେ ନିହାତି ଗୋଟେ ଫଲୋ କରିଦେବେ। ଯେଉଁମାନଙ୍କୁ ବେଶୀରୁ ବେଶୀ ଭଲ ଲାଗୁଛି, ସେମାନେ ସେୟାର ମଧ୍ୟ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।